ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଶାଗୁ ପାମ୍ପଡ଼ ଆଉ ଆଳୁ ପାମ୍ପଡ଼। ଦେଖନ୍ତୁ, ଶାଗୁ ପାମ୍ପଡ଼ କେତେ ସୁନ୍ଦର ଦିଶୁଛି। ଗୋଟେ ଗିନା ଶାଗୁରେ ମୁଁ 60 କି 70 ପିସ୍ ଶାଗୁ ପାମ୍ପଡ଼ ମୁଁ ବନେଇଥିଲି। କିପରି ବନେଇଥିଲି ଆପଣଙ୍କୁ ଆଜି ମୁଁ ଦେଖେଇବି। ତା ପୂର୍ବରୁ ଆଜି ମୁଁ କହିବାକୁ ଯାଉଛି ସମ୍ବଲପୁରୀ ଶାଢ଼ୀ ଫ୍ୟାସନ୍ 2025 ମୁଁ ବି ଲିଙ୍କ୍ ଦେଇଦେଇଛି। ଆପଣଙ୍କର ଯାହା ବି ଦେଖିବେ, ଆପଣଙ୍କର ପସନ୍ଦ ଥିବ କି ନହେଲେ ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ ବି ଆପଣ କରିପାରିବେ, ମୁଁ ଆପଣଙ୍କୁ ସେଣ୍ଡ କରିପାରିବି। ଶାଢ଼ୀ, ଡ୍ରେସ୍ ସବୁକିଛି ଆଭେଲେବୁଲ୍ ରହୁଛି ଆଉ ଫ୍ୟାନ୍ସି ଆଇଟମ୍ ବି ରହୁଛି। ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ଗିନା ଶାଗୁ, ମୋଟା ଶାଗୁ ହେଉ କି ପତଳା ଶାଗୁ ହେଉ, ଯାହା ବି ହେଲେ ହେବ, ସେମିତି କିଛି ନାହିଁ ଦାନା ବଡ଼ ଛୋଟରେ। ଦେଖନ୍ତୁ, ମୁଁ ଏଠି ଛୋଟ ଶାଗୁ ନେଇଛି। ତାକୁ ବର୍ତ୍ତମାନ ଆଗେ ପରିଷ୍କାର ଭାବରେ ଥରେ କି ଦୁଇଥର ଆପଣ ଧୋଇଦେବେ। ତା ଉପରେ ଗୋଟେ କୋଟିଂ ଭଳିଆ ଥାଏ ନା, ସେଇଟା ଟିକେ ପରିଷ୍କାର ଭାବରେ ଧୋଇ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୋଇ ଦେଇଛି ତାକୁ। ଧୋଇ ସାରିଲା ପରେ ତାପରେ ଯେଉଁ ଗିନାରେ ଆପଣ ଶାଗୁ ନେଇଥିବେ, ସେଇ ସେମ୍ ଗିନାରେ ଆପଣ ପାଣି ଦେବେ। ତାକୁ ପୁରା 5 ଘଣ୍ଟା ଆପଣ ବତୁରେଇକି କଭର୍ କରିକି ରଖିଦେବେ। ରାତିରେ ବତୁରାଇ ଦେଇଥିଲି, ଆପଣଙ୍କୁ ସକାଳୁ ମୁଁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। 5 ଘଣ୍ଟା ପରେ ଦେଖନ୍ତୁ, ଏଇଟା ପୁରା ଫୁଲିକି ବଡ଼ ବଡ଼ ବି ହେଇଯାଇଛି। ବର୍ତ୍ତମାନ ଆମେ କେମିତି ମୁଁ କରୁଛି ଆପଣ ଦେଖନ୍ତୁ। କେତେ ବଡ଼ ବଡ଼ ହେଇଯାଇଛି ଆପଣ ଦେଖିପାରୁଥିବେ ଶାଗୁ ଗୁଡ଼ା। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଶାଗୁ 80% ଯାହା ବି ଥିଲା, ଗୋଟେ ଅଳ୍ପ ମାତ୍ର 2-3 ଚାମଚ ରଖିକି ଆଉ ସବୁକୁ ତାକୁ ଆମେ ଅଧା, ମାନେ ଜଷ୍ଟ ଖାଲି ଥରେ ବୁଲିଲା ଭଳିଆ ମାନେ ତାକୁ ଟିକେ ବାଟିଦେବେ। ସେ ଗୋଟେ ଥରରେ ଭେଦିଛି ନା, ସେ ଗୋଟେ ଥରରେ ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ଟିକେ ଥରେ ବୁଲିଲା ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ସେ ପୁରା ଚିକଣ ହେଇଯାଇଛି ବି। ତାପରେ ଆମେ କଢ଼େଇରେ ବର୍ତ୍ତମାନ ଗୋଟେ ଗିନା ଶାଗୁରେ 6 ଗିନା ପାଣି ଦେବେ। ଏଇ ଭାଗ ମାପଟା ଆପଣ ଯେମିତି ହେଲେ କେବେ ବି ଭୁଲିବେନି। ପରଫେକ୍ଟ ମାପ ରହିଲେ ପାମ୍ପଡ଼ ବହୁତ ସୁନ୍ଦର ହେବ। ଲୁଣ ସ୍ୱାଦ ଅନୁସାରେ ଦେବେ, ଟିକେ ଅଳ୍ପ ଲୁଣ ଦେଲେ ଭଲ। ତାପରେ ଯେଉଁ ବାଟି ଥିବେ ନା ଶାଗୁ, ତାକୁ ଦେଇଦେବେ। ଗ୍ୟାସ୍ ବର୍ତ୍ତମାନ ଅଫ୍ ଥିବ, ସବୁ ଆଗେ ମିଶାଇ ଦେବେ ସବୁ, ତାପରେ ଯାଇକି ଆପଣ ଗ୍ୟାସ୍ ଅନ୍ କରିବେ। ତାପରେ ଯେଉଁ ଶାଗୁ ଆମେ ରଖିଥିଲେ, ଅଳ୍ପ ରଖିଥିଲେ ନା, ସେଇଟାକୁ ଆମେ ବର୍ତ୍ତମାନ ତା ଦେହରେ ଆଡ଼୍ କରିଦେବା, ଯାହାଫଳରେ ଟିକେ ଗୋଟା ରହିବ ଆଉ ଖାଇବାକୁ ଭଲ ଲାଗିବ ବି, ବହୁତ ବଢ଼ିଆ ହେବ। ଥରେ ନିଶ୍ଚୟ ଏପରି ଟ୍ରାଏ କରନ୍ତୁ ନା, ଦେଖିବେ। ତାପରେ ଗ୍ୟାସ୍ ଅନ୍ କରିକି ଆପଣ ଏପରି ଭାବରେ ମିଶାଇବେ। କେବେ ବି ଶାଗୁ ଏମିତି ବସେଇଦେବେ, ଗ୍ୟାସ୍ ଅନ୍ କରିଦେଇଛନ୍ତି, ଛାଡ଼ି ଦେଇକି ପଳେଇବେ, ସେମିତି କେବେ ବି ଆପଣ କରିବେନି। ତାକୁ ଲଗାତାର ଘାଣ୍ଟି ଚାଲିଥିବେ, ଯାହାଫଳରେ କି ଆଉ ଲାଗିବନି ସେଟା। ଆଉ ମୋଟା କଢ଼େଇ ନେବେ, ଯେକୌଣସି କଢ଼େଇ ବି ନିଅନ୍ତୁ, ମୋଟା କଢ଼େଇ। ଦେଖନ୍ତୁ କିପରି ଭାବରେ ମୁଁ ଆପଣଙ୍କୁ 20 ମିନିଟ୍ ପରେ ଦେଖାଉଛି, ପୁରା କେତେ ସୁନ୍ଦର ଫୁଟିକି ତାକୁ ଚେଞ୍ଜ ହେଇଗଲାଣି, ତାର କଲର୍ ବି ଚେଞ୍ଜ ଆସିଗଲାଣି। ତାକୁ ପୁରା 30 ମିନିଟ୍ ଲାଗିଯିବ। ଏହିପରି ଭାବରେ ଗ୍ୟାସ୍ ସ୍ଲୋ କରିକି ପୁରା ଏହିପରି ଲଗାତାର ଭାବରେ ଘାଣ୍ଟି ଚାଲିଥିବେ, କେବେ ବି ଆପଣ ଛାଡ଼ିକି ଯିବେନି। ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି 30 ମିନିଟ୍ ପରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାପରେ ବନ୍ଦ କରିକି ରଖିଦେଇଥିଲି ଫ୍ୟାନ୍ ତଳେ। ଫ୍ୟାନ୍ ତଳେ ଯେତେବେଳେ ରଖିବେ ବି ଆପଣ ଲଗାତାର ତାକୁ ଘାଣ୍ଟି ଚାଲିଥିବେ। ଥଣ୍ଡା ହେଇଯାଇଛି। ବର୍ତ୍ତମାନ ତା ଦେହରେ କିଛି ଆମେ ଚିଲି ଫ୍ଲେକ୍ସ ଗୋଟେ ଚାମଚ, ଜିରା ଅଧା ଚାମଚ ତାକୁ ଦେଇଦେବେ। ତାପରେ ତାକୁ ଟିକେ ଥଣ୍ଡା ହେଲା ପରେ ମିଶାଇବେ। ଗରମ ଥିଲାବେଳେ କେବେ ବି ଜିରା ମିଶାଇବେନି, କାହିଁକିନା ଜିରାର ଯେଉଁ କଲର୍ଟା ବାହାରିବ ନା, ସେ ପାମ୍ପଡ଼ କଲର୍ ଚେଞ୍ଜ କରିଦେବ। ତାପରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଆଣିକି ଗୋଟେ ପଲିଥିନରେ ତେଲ ମାରିକି ଏମିତି ଚୁଡ଼ି ସାହାଯ୍ୟରେ ଆପଣ କରିପାରିବେ, ଏ ଟିକେ ସୁନ୍ଦର ଦିଶିବ। ଖାଲିରେ ବି ଆପଣ କରିପାରିବେ, ଏମିତି ଯେମିତି ମୁଁ କରୁଛି ଏହିପରି ଭାବରେ ଆପଣ କରିପାରିବେ। ସାଇଜ୍ଟା ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ଚାହିଁଲେ ବଡ଼ କରିପାରିବେ, ଛୋଟ କରିପାରିବେ, କାହିଁକିନା ଭାଗ ମାପ ଠିକ୍ ଥିଲେ ଆପଣ ଯେଉଁ ସାଇଜ୍ କଲେ ବି ଚଳିବ। ଦେଖନ୍ତୁ, ଚୁଡ଼ିରେ ମୁଁ ଗୋଟେ କରିକି ଦେଖିଦେଇଛି, ସେଥିରେ କେମିତି ଦେଖାହେଉଛି, ଏଇଟା ଏମିତି ସିଙ୍ଗିଲଟା କେମିତି ଦେଖାଯାଉଛି, ଟିକେ ସୁନ୍ଦର ଦିଶିବ, ଆଉ ନହେଲେ କିଛି ନାହିଁ, ଜିନିଷ ସମାନ। ଦେଖନ୍ତୁ, ଇଏ 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସକାଳେ କରିଥିଲି ଶାଗୁ ପାମ୍ପଡ଼, ବର୍ତ୍ତମାନ 3ଟା ବେଳକୁ ଦେଖାଉଛି। ଗୋଟେ ସାଇଡ଼୍ ପୁରା ହେଇଯାଇଛି, ତାକୁ ଆଉ ଗୋଟେ ସାଇଡ଼୍କି ମୁଁ ପଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ୁଛି ସେ ଅଟୋମେଟିକ୍। ତେଲ ଗରମ ହେଲା ପରେ ମୁଁ ଆପଣଙ୍କୁ ପକାଇକି ଦେଖୁଛି, ପୁରା ହେଇଯାଇଛି।
ଗୋଟେ ଦିନରେ ଆପଣ ରେଡ଼ି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଳୁ ପାମ୍ପଡ଼। ଆଳୁକୁ ମୁଁ ସିଝେଇ ଦେଇଛି, ଗୋଟେ ଆଳୁ, ତାକୁ ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ଟିକେ ଲାଗିଛି, ତାକୁ ବାହାର କରିଦେଲେ ଟିକେ ହେବ। ତାପରେ ତାକୁ ଆମେ କ'ଣ କରିବା ନା, ପୁରା ଚକଡ଼ିବାନି। ଆଳୁ ଚଞ୍ଚା ଯେଉଁ ଥାଏ, ସେ ଛୋଟ ହେଉ କି ବଡ଼ ହେଉ, ଯେଉଁଥିରେ ବି ଆପଣ ଠିକ୍ ଲାଗିବ ସେଥିରେ କରିପାରିବେ, କିଛି ନାହିଁ। ମୁଁ ଛୋଟରେ କରିକି ଦେଖାଉଛି। ତାକୁ ଆପଣ ଭଲ ଭାବରେ ଏମିତି କ୍ରସ୍ କରିବେ, ଯାହାଫଳରେ କି ସେ ଯେଉଁଟା ମାନେ ବାହାରିବ ଯେଉଁଟା, ସେଇ ଜିନିଷଟା ହିଁ ପାମ୍ପଡ଼ ପାଇଁ ଭଲ। ଯଦି ଆପଣ ଚକଡ଼ି ଦେବେ ନା, ସେ ଟିକେ ଟିକେ ଯାହା ହେଲେ ମିଣ୍ଡା ରହିଯିବ, ସେମିତିଟା ଭଲ ଲାଗିବନି। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଭାବରେ ଖସୁଛି। ଆଉ ଆପଣ ଟିକେ ଖାଲି ଘାଣ୍ଟି ଦେଲେ ସେ ହେଇଯିବ ଠିକ୍ ସେ, ପାମ୍ପଡ଼ ବହୁତ ବଢ଼ିଆ ପରଫେକ୍ଟ ବନିବ। ଏହିପରି ଭାବରେ ମୁଁ କରିଦେଇଛି। ଦେଖନ୍ତୁ, ଆପଣ ସବୁ ଆଳୁ ଗୁଡ଼ିକ କରିଦେବେ, ଆସ୍ତେ ଆସ୍ତେ କରିକି କରିବେ, ସେ ଯେମିତି ଝୁରା ଝୁରା ଭଳିଆ ହେଇକି, ଝରିଲା ଭଳିଆ ହେଇକି ହେବ। ବର୍ତ୍ତମାନ ଦେଖନ୍ତୁ, ସବୁ ଆଳୁ ମୁଁ କରିଦେଇଛି। ତା ଦେହରେ ଆମେ କିଛି ଜିନିଷ ଆଡ଼୍ କରିବା। ଫାଷ୍ଟ ମୁଁ ଦେଉଛି, ଦେଖନ୍ତୁ, ସେଥିରେ କିଛି ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେବେ। ଆଉ ସେଥିରେ କିଛି ଆପଣ କଳା ଜିରା ଅଧା ଚାମଚଟେ ଦେବେ। ଏସବୁ ଖାଲି ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ ଆମେ ଦେଉଛନ୍ତି। ଜିରା ବି ସେହିପରି ଭାବରେ ଆପଣ ଅଧା ଚାମଚଟେ ପକାଇଦେବେ। ଜୁଆଣି ଯଦି ଆପଣ ପକାଇ ପାରିବେ ବି ଭଲ ଲାଗିବ ଆଳୁ ପାମ୍ପଡ଼ରେ, କିନ୍ତୁ ନ ପକାଇଲେ ସେଇଟା ଅପସନାଲ୍ ଅଛି, କିଛି ନାହିଁ। ଆପଣଙ୍କ ପସନ୍ଦ ହେଲେ ପକାଇ ପାରିବେ, ନହେଲେ ନାହିଁ। ଲୁଣ ଅଧା ଚାମଚଟେ ପକାଇବେ, ଦେଖିକି ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ତାକୁ ଟିକେ ଆପଣ ମିଶାଇ ଦେବେ ଭଲ ଭାବରେ। ତାକୁ 5 ମିନିଟ୍ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ, ଆପଣ ହାତରେ ବି କରିପାରିବେ, କିଛି ନାହିଁ। ତାକୁ ଭଲ ଭାବରେ ଆପଣ ଟିକେ ଚେଷ୍ଟା କରିବେ ଏହିପରି ଭାବରେ 5 ମିନିଟ୍ ଲଗାତାର ଟିକେ ଘାଣ୍ଟିବା ପାଇଁ। ଯେତେ ଭଲ ଭାବରେ ମିଶିଯିବ ପାମ୍ପଡ଼ଟା, ଜଣା ବି ପଡ଼ିବନି ଏଇଟା ଆଳୁ ପାମ୍ପଡ଼ ବୋଲି। ଆପଣ ନିଶ୍ଚୟ କରନ୍ତୁ ନା ଏହିପରି ଭାବରେ, ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ 5 ମିନିଟ୍ ମିଶାଇ ଦେଇଛି। ତାପରେ କିଛି ମୁଁ କଟା ଧନିଆ ପତ୍ର ପକାଇ ଦେଇଛି, ପୋଦିନା ପତ୍ର କିଛି ସେହିପରି ଭାବରେ ଛୋଟ ଛୋଟ କରି ତାକୁ ବି ପକାଇ ଦେଇଛି। ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦିଶିଲାଣି। ଆପଣ ସେଥିରୁ ଜାଣିପାରୁଥିବେ ପାମ୍ପଡ଼ଟା କେତେ ବଢ଼ିଆ ହେବ। ଆପଣ ନିଜେ ଥରେ ଟ୍ରାଏ ମାରନ୍ତୁ ଏହିପରି ଭାବରେ, ଦେଖିବେ। ତେଲ ହାତ ହେଇକି ତାକୁ ସବୁ ଆପଣ ଯାହା ଲାଗିଥିବ ବାହାର କରିଦେବେ। ପାଣି ଆଦୌ ଲଗାଇବେ ନାହିଁ, ତେଲ ହାତରେ ଯାହା କରିବେ। ତାକୁ ଭଲ ଭାବରେ ଆପଣ ଏବେ ସାଇଡ଼୍ କରିଦେବେ ମିଶେଇକି। ବର୍ତ୍ତମାନ ମୁଁ ଏଇଟା ସନ୍ଧ୍ୟା ଟାଇମ୍ରେ ବନାଉଥିଲି ନା, ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ବୋଲି ମୁଁ ଏମିତି ଫ୍ୟାନ୍ ତଳେ କରିଦେଇଛି। ତେଲ ହାତ ହେଇକି ତା ଦେହରେ ଆଳୁ ଆପଣ ଗୋଟେ ଚାମଚ ଏହିପରି ଭାବରେ ଗୋଟେ ଚାମଚ ମାପ ଦେବେ। ସବୁ ପାମ୍ପଡ଼ ସାଇଜ୍ ଗୋଟେ ପ୍ରକାର ହେବ ବି, ସୁନ୍ଦର ଦିଶିବ। ଏମିତି ହାତରେ ନେଇ କଲେ ହେବ, କିନ୍ତୁ ଏଇ କଲେ ଟିକେ ସୁନ୍ଦର ଦିଶିବ। ଆଗେ ଆପଣ ପଲିଥିନରେ ତେଲ ମାରିଦେବେ, ତାପରେ ଆଳୁଟେ ଥୋଇ ଦେଇକି ଆପଣଙ୍କ ସାଇଜ୍ ଅନୁସାରେ ଥୋଇ ଦେଇକି ତେଲ ଟିକେ ମାରିଦେଇକି ଗୋଟେ ପ୍ରେସ୍ କରିବା ପାଇଁ ଯେକୌଣସି ପ୍ଲେଟ୍ ହେଉ କି ବେଲଣା ବାଡ଼ି, ବେଲଣା ପଟା ହେଉ, ଯାହା ବି ହେଲେ ଆପଣ ହାଲକେଇକି ଟିକେ ପ୍ରେସ୍ କରିଦେଲେ ସେ ହେଇଯିବ, କିଛି ନାହିଁ। ଦେଖନ୍ତୁ, ଆରାମସେ ଏହିପରି ଭାବରେ ରଖିଦେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଯାଉଛି ବି, କିଛି ସେଟା ଇଏ ନାହିଁ। ଟିକେ ଏମିତି ଜରିରେ ଏମିତି ତେଲ ଦେଇଥିବେ ଭଲ ଭାବରେ, ଆଉ ଲାଗିଯିବ। ତାପରେ ନେକ୍ସଟ ଡେକୁ ଦେଖନ୍ତୁ, ମୁଁ ନେଇକି ସକାଳେ ପକାଇ ଦେଇଥିଲି ଖରାରେ, ସେ ପୁରା ଭଲ ଭାବରେ ଶୁଖିଯାଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କି ତାକୁ ଖାଲି ପଲଟେଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଆଉ ଗୋଟେ ସାଇଡ଼୍ 2 ଦିନ ଭିତରେ ପୁରା ଭଲ ଭାବରେ ଶୁଖିଯିବ। 2 ଦିନ ପରେ ଦେଖନ୍ତୁ ପୁରା ଶୁଖିଯାଇଛି। ତାକୁ ଆମେ ଛାଣିବା ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେବ। ତେଲଟା ଗରମ ହେଲା ପରେ ପକାଇବେ, ଏହିପରି ଭାବରେ ସୁନ୍ଦର ହେଇଯିବ। ଆଜି ପାଇଁ ରହୁଛି, ନମସ୍କାର।